ରାତି ଅଧରେ ତାଣ୍ଡବ ରଚିଛି ସାମୁଦ୍ରିକ ଝଡ଼ ଦାନା। ପ୍ରଳୟର ପ୍ରଭାବରେ ତିନି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଅଧିକାଂଶ ସ୍ଥାନରେ ଅଧିକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ବିଶେଷ କରି ଭଦ୍ରକରେ ବାତ୍ୟା ଦାନା ଗୁରୁବାର ବିଳମ୍ବିତ ରାତିରେ ଲ୍ୟାଣ୍ଡଫଲ୍ ପରେ ଦେଖାଇଛି ତାର କରାଳ ରୂପ। ଦାନା ସ୍ଥଳଭାଗ ଛୁଇଁଲା ପରେ ପବନର ବେଗ 100ରୁ 110 ଥିବା କାରଣରୁ କେଉଁଠି ବଡ଼ ବଡ଼ 50 ବର୍ଷରୁ ଅଧିକ ବର୍ଷର ଗଛକୁ ମଧ୍ୟ ଉପାଡ଼ି ଦେଇଛି। ଭଦ୍ରକ ଧାମରା ରାସ୍ତାରେ ଶହ ଶହ ବିରାଟକାୟ ଗଛ ଉପୁଡ଼ି ଯାତାୟାତ ବାଧାପ୍ରାପ୍ତ ହେଉଥିବା ବେଳେ ପାଖରେ ଥିବା କିଛି ଆଜବେଷ୍ଟସ୍ ଘର ମଧ୍ୟ ନଷ୍ଟ ହୋଇଯାଇଛି। ସେହିପରି ବାସୁଦେବପୁର ଚୂଡ଼ାମଣି ରାସ୍ତାରେ ମଧ୍ୟ ଶହ ଶହ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ଗ୍ରାମାଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି ବାତ୍ୟା ଦାନାର ପ୍ରଭାବ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ କଲେଇ ଗ୍ରାମରେ ବହୁ ପୁରାତନ ଗଛ ରାସ୍ତା ଉପରେ ପଡ଼ି ରାସ୍ତା ଅବରୋଧ ହୋଇଛି। ଭଦ୍ରକର ବିଭିନ୍ନ ଅଞ୍ଚଳରେ ଏବେ ବି ପବନ ଜାରି ରହିଥିବା ବେଳେ ଗଛ ପଡ଼ି ଅବରୋଧ ହୋଇଥିବା ରାସ୍ତାକୁ ସଫା କରିବାରେ ନିୟୋଜିତ ଅଛନ୍ତି ଓଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। ଦାନାର ପ୍ରଭାବ ବିଶେଷ କରି ଜିଲ୍ଲାର ଚାନ୍ଦବାଲି, ଧାମରା ଓ ବାସୁଦେବପୁରରେ ଦେଖିବାକୁ ମିଳିଛି। ପ୍ରତିଥର ଭଳି ରାତିର ଅନ୍ଧାରରେ ତାଣ୍ଡବ ରଚି ଚାଲିଗଲା ସାମୁଦ୍ରିକ ଝଡ଼ ଆଉ ଉପକୂଳ ଅଞ୍ଚଳବାସୀଙ୍କୁ ଦେଇଗଲା ଅସହ୍ୟ ଯନ୍ତ୍ରଣା। ଭଦ୍ରକରୁ ଉମାକଲ୍ୟାଣ ମହାପାତ୍ରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।